ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ଦିଲ୍ଲୀରେ ସୁଲତାନୀ ଶାସନର ପ୍ରଶ୍ନାବଳୀର ପାର୍ଟ 2 ଭିଡ଼ିଓ। ପୂର୍ବ ପାର୍ଟ 1 ଭିଡ଼ିଓରେ 1 ନମ୍ବରର ସମସ୍ତ କ୍ୱେଶ୍ଚନ୍ ଥିଲା। ଏ ପାର୍ଟ 2 ଭିଡ଼ିଓରେ 2 ଓ 3 ନମ୍ବର ପ୍ରଶ୍ନର ଉତ୍ତର ରହିଛି। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ ମୋତେ କମେଣ୍ଟରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। 2 ନମ୍ବର କ୍ୱେଶ୍ଚନ୍ ସବୁ ସର୍ଟ କ୍ୱେଶ୍ଚନ୍ ଟାଇପ୍ର କ୍ୱେଶ୍ଚନ୍, 1 ମାର୍କିଆ ହିଁ ଆସେ। କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। ଭୁଲ ଥିଲେ ଠିକ୍ କରି ଲେଖ। ଯଦି କିଛି ଭୁଲ ଥାଏ ସେଣ୍ଟେନ୍ସରେ ତାକୁ ଆମେ ଠିକ୍ କରି ଲେଖିବା। କରିଦେଇଛି କ'ଣ, ଦିଲ୍ଲୀରେ ତୁର୍କ ସୁଲତାନ ମାନେ 500 ବର୍ଷ ଶାସନ କରିଥିଲେ। କିନ୍ତୁ ଦିଲ୍ଲୀରେ ତୁର୍କ ସୁଲତାନ ମାନେ କେତେ ଶହ ବର୍ଷ ଶାସନ କରିଥିଲେ? 300 ବର୍ଷ। ତେଣୁ ଭୁଲ ଏଠି କିଏ ଅଛି? 500। ତେଣୁ ଆମେ କ'ଣ କରେକ୍ସନ୍ କରି ଲେଖିବା? ଦିଲ୍ଲୀରେ ତୁର୍କ ସୁଲତାନ ମାନେ 300 ବର୍ଷ ଶାସନ କରିଥିଲେ। ନେକ୍ସଟ ଆମେ ଯିବା ଖ ନମ୍ବର କ୍ୱେଶ୍ଚନକୁ। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ରେଜିଆ ବଲବନଙ୍କ ଝିଅ। ଏଠି ଭୁଲ କିଏ ଅଛି? ରେଜିଆ ହେଉଛନ୍ତି ଇଲତୁତମିଶଙ୍କ ଝିଅ। ତେଣୁ ଏଠି ଭୁଲ ହେଲା କିଏ? ବଲବନ। ତେଣୁ ଆମେ ଏଠି କରେକ୍ସନ୍ କରି ଲେଖିବା ରେଜିଆ ଇଲତୁତମିଶଙ୍କ ଝିଅ ଥିଲେ। ନେକ୍ସଟ ଆମେ ଯିବା ଗ ନମ୍ବର କ୍ୱେଶ୍ଚନ୍। ଗ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କବି ଅମୀର ଖୁସରୁ ଇଲତୁତମିଶଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ଏଠି ଭୁଲ କିଏ ହେବ? କବି ଅମୀର ଖୁସରୁ କାହାଙ୍କ ଦରବାରରେ ସ୍ଥାନ ପାଇଥିଲେ? ଗିୟାସୁଦ୍ଦିନ ବଲବନ। କିନ୍ତୁ ଏଠି କ'ଣ ଅଛି? ଇଲତୁତମିଶ। ତେଣୁ ଏଇଟା କିଏ ଅଛି? ଭୁଲ ଅଛି। ତେଣୁ ଏଠି କରେକ୍ସନ୍ କରି କ'ଣ ଲେଖିବା? କବି ଅମୀର ଖୁସରୁ ଗିୟାସୁଦ୍ଦିନ ବଲବନଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ। ନେକ୍ସଟ ଆମେ ଯିବା ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କ'ଣ ଅଛି? ଆଲାଉଦ୍ଦିନ ଖାଲଜି ଉଲଘୁ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ନା, ଆଲାଉଦ୍ଦିନ ଖାଲଜି ଉଲଘୁ ଖାଁ ଓ ନସରତ ଖାଁ। ତେଣୁ ଏଠି ଗୋଟେ ଦେଇଛି ଆଉ ଗୋଟେ ଛାଡ଼ିଛି। ତେଣୁ ଆମେ କରେକ୍ସନ୍ କରି କ'ଣ ଲେଖିବା? ଆଲାଉଦ୍ଦିନ ଖାଲଜି ଉଲଘୁ ଖାଁ ଓ ନସରତ ଖାଁଙ୍କ ସେନାପତିତ୍ୱରେ ଉତ୍ତର ଭାରତର ଅନେକ ରାଜ୍ୟ ଜୟ କରିଥିଲେ। ବର୍ତ୍ତମାନ ଆମେ ଯିବା ଓ ନମ୍ବର କ୍ୱେଶ୍ଚନ୍। ଓ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କୁତୁବୁଦ୍ଦିନ ଆଇବାକଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ଚେଙ୍ଗିଜ ଖାଁ କାହାଙ୍କ ସମୟରେ ଆକ୍ରମଣ କରିଥିଲେ? ଇଲତୁତମିଶ। ତେଣୁ ଏଠି ଭୁଲ କିଏ? କୁତୁବୁଦ୍ଦିନ ଆଇବାକ। ତେଣୁ ଏଇଟାକୁ ଆମେ ବଦଳାଇବା। ଏଠି ବଦଳାଇ କ'ଣ ଲେଖିବା? ଇଲତୁତମିଶଙ୍କ ସମୟରେ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଇବନ ବତୁତା ୟୁରୋପ ଦେଶର ପର୍ଯ୍ୟଟକ ଥିଲେ। ଇବନ ବତୁତା କେଉଁ ଆରବ ଦେଶର ପର୍ଯ୍ୟଟକ ଥିଲେ? ତେଣୁ ଏଠି ଭୁଲ କିଏ? ୟୁରୋପ ଦେଶ। ତେଣୁ ଇବନ ବତୁତା କରେକ୍ସନ୍ କରି ଆମେ ଲେଖିବା ଆରବ ଦେଶର ପର୍ଯ୍ୟଟକ ଥିଲେ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ମହମ୍ମଦ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ବିଜୟନଗରକୁ ଉଠାଇ ନେଇଥିଲେ। ଏଠି ଭୁଲ କିଏ ଅଛି? ବିଜୟନଗର। ଦିଲ୍ଲୀରୁ ଦୌଲତାବାଦକୁ ସେ ନେଇଥିଲେ। ତେଣୁ ଆମେ କ'ଣ ଲେଖିବା? ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ। ନେକ୍ସଟ ଆମେ ଯିବା ଜ ନମ୍ବର କ୍ୱେଶ୍ଚନକୁ। ଜ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଦିୱାନ ଇ ବଂଶା ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ରାଜସ୍ୱ ବିଭାଗର ଦାୟିତ୍ୱରେ କିଏ ଥିଲେ? ୱାଜିର। ତେଣୁ ଏଠି ଭୁଲ କିଏ? ଦିୱାନ ଇ ବଂଶା। ତେଣୁ ଆମେ କ'ଣ ଲେଖିବା? ୱାଜିର ରାଜସ୍ୱ ବିଭାଗର ଦାୟିତ୍ୱରେ ଥିଲେ। ନେକ୍ସଟ ଆମେ ଯିବା ଝ ନମ୍ବର କ୍ୱେଶ୍ଚନକୁ। ଝ ନମ୍ବର କ୍ୱେଶ୍ଚନ କ'ଣ ଅଛି? ଢାଇ ଦିନକା ଝୋପରା ମସଜିଦ ମହମ୍ମଦ ବିନ୍ ତୁଗଲକ ତିଆରି କରିଥିଲେ। ଏଠି କିଏ ଭୁଲ ଅଛି? ଢାଇ ଦିନକା ଝୋପରା ମସଜିଦ କିଏ ନିର୍ମାଣ କରିଥିଲେ? କୁତୁବୁଦ୍ଦିନ ଆଇବାକ। ତେଣୁ ଏଠି ଭୁଲ କିଏ? ମହମ୍ମଦ ବିନ୍ ତୁଗଲକ। ତେଣୁ ବର୍ତ୍ତମାନ ଆମେ ଠିକ କରି ଲେଖିବା ଢାଇ ଦିନକା ଝୋପରା ମସଜିଦ କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ। ବର୍ତ୍ତମାନ ଯିବା ଆମେ ନିୟ ନମ୍ବର। ନିୟ ନମ୍ବର କ'ଣ ଅଛି? ମହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା ହେଇଥିଲା। ନା, ଅହମ୍ମଦାବାଦ ସହର କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? ଅହମ୍ମଦ ଶାହ। ତେଣୁ ମହମ୍ମଦ ଶାହ ଭୁଲ ଅଛି। ତେଣୁ ଏଇଟା କ'ଣ? ଅହମ୍ମଦ ଶାହଙ୍କ ଦ୍ୱାରା ଅହମ୍ମଦାବାଦ ସହର ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଆମର 2 ନମ୍ବର ସରିଗଲା। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ସେସବୁ କ'ଣ ଦେଇଛି? ବନ୍ଧନୀ ଭିତରୁ ଆମକୁ ସେ ଅପସନ୍ ଦେଇଛି, କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ସେ ବନ୍ଧନୀ ଭିତରୁ ଆମେ ବାଛିକି ଲେଖିବା। କ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 1206 ଖ୍ରୀଷ୍ଟାବ୍ଦରେ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ ଡେସ୍ଟି ରାଜବଂଶ ଶାସନ କରିଥିଲେ। 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ କେଉଁ କେଉଁ ରାଜବଂଶ ବା କେତୋଟି ରାଜବଂଶ ଶାସନ କରିଥିଲେ? ସେ ଅପସନ୍ ଦେଲା ଆମକୁ କ'ଣ? 4, 5, 6, 7। ଉତ୍ତରଟି କ'ଣ ହେବ? ଯଦି ଉତ୍ତରଟି ଆସିଛି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି 5ଟି। 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସମୁଦାୟ 5ଟି ରାଜବଂଶ ଶାସନ କରିଥିଲେ। ନେକ୍ସଟ ଆମେ ଯିବା ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? କୁତୁବୁଦ୍ଦିନ ଆଇବାକ ଡେସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କୁତୁବୁଦ୍ଦିନ ଆଇବାକ କେଉଁ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଦେଲା 1203, 1204, 1205, 1206। ଉତ୍ତରଟି କ'ଣ ହେବ ଯଦି ଆସୁଛି କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି କୁତୁବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ ଆମେ ଯିବା ଗ ନମ୍ବର କ୍ୱେଶ୍ଚନ୍। କୁତୁବ ମିନାର ନିର୍ମାଣ କାର୍ଯ୍ୟ ଡେସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏଇଟା କେମିତି ମନେ ରଖିବେ ଦେଖନ୍ତୁ, କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ କରିଥିଲେ? କୁତୁବ ମିନାର କିଏ? କୁତୁବୁଦ୍ଦିନ ଆଇବାକ। ତେଣୁ ଅପସନ୍ରେ କିଏ ଅଛି? କୁତୁବୁଦ୍ଦିନ ଆଇବାକ ଅଛି, ଇଲତୁତମିଶ ଅଛି, ବଲବନ ଅଛି, ରେଜିଆ ଅଛି। ଉତ୍ତର କ'ଣ ହେବ? କୁତୁବୁଦ୍ଦିନ ଆଇବାକ। ଏଇଟା କିଏ? 1206। ଘ ନମ୍ବର କ'ଣ ଅଛି? ବଲବନଙ୍କର ଡେସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। 1284, 1285, 1286, 1287। ବଲବନଙ୍କର କେବେ ମୃତ୍ୟୁ ହୋଇଥିଲା? ଉତ୍ତରଟି ହେଉଛି 1287। ବଲବନଙ୍କର 1287 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଆମେ ଯିବା ଓ ନମ୍ବର। ଓ ନମ୍ବର କ'ଣ ଅଛି? ପଦ୍ମିନୀ ଡେସ୍ ରାଜ୍ୟର ରାଣୀ ଥିଲେ। ସେ ଦେଲା ଆମକୁ ଅପସନ୍ରେ ମେୱାର, ରତ୍ନମ୍ବର, ଜାଲୋର, ଜୟପୁର। ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ମେୱାରର ନା ରତ୍ନମ୍ବରର ନା ଜାଲୋର ନା ଜୟପୁରର? ଉତ୍ତରଟି ହେଉଛି ମେୱାର। ପଦ୍ମିନୀ ମେୱାର ରାଜ୍ୟର ରାଣୀ ଥିଲେ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ କିଏ ଅଛି? ମହମ୍ମଦ ବିନ୍ ତୁଗଲକ ସମୁଦାୟ ଡେସ୍ ବର୍ଷ ଶାସନ କରିଥିଲେ। ଉତ୍ତରଟି ହେଉଛି 26, 27, 28, 29। ତା ଭିତରୁ କେଉଁ ଉତ୍ତରଟି ହେବ କୁହନ୍ତୁ। ସେ ଆମକୁ ଅପସନ୍ ଦେଲା 26 ବର୍ଷ, 27 ବର୍ଷ, 28 ବର୍ଷ, 29 ବର୍ଷ। ମାନେ ମହମ୍ମଦ ବିନ୍ ତୁଗଲକ କେତେ ବର୍ଷ ଶାସନ କରିଥିଲେ? ଉତ୍ତରଟି ହେଉଛି 26 ବର୍ଷ। ଅତଏବ ମହମ୍ମଦ ବିନ୍ ତୁଗଲକ ସମୁଦାୟ 26 ବର୍ଷ ଶାସନ କରିଥିଲେ। ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନ। ମହମ୍ମଦ ବିନ୍ ତୁଗଲକଙ୍କ ତାଙ୍କ ରାଜକୋଷ ପୂରଣ ପାଇଁ ଡେସ୍ ମୁଦ୍ରା ପ୍ରଚଳନ କରିଥିଲେ। ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ କରିବା ପାଇଁ କେଉଁ ମୁଦ୍ରା ପ୍ରଚଳନ କରିଥିଲେ? ସୁନା ମୁଦ୍ରା ନା ରୂପା ମୁଦ୍ରା ନା ତମ୍ବା ମୁଦ୍ରା ନା କଂସା ମୁଦ୍ରା? ଉତ୍ତରଟି ହେଉଛି ତମ୍ବା। ମହମ୍ମଦ ବିନ୍ ତୁଗଲକ ତାଙ୍କ ରାଜକୋଷ ପୂରଣ ପାଇଁ ତମ୍ବା ମୁଦ୍ରା ପ୍ରଚଳନ କରିଥିଲେ। ନେକ୍ସଟ ଆମେ ଯିବା ଜ ନମ୍ବର କ୍ୱେଶ୍ଚନ। ସୁଲତାନ ମାନେ ଉତ୍ପନ୍ନ ଶସ୍ୟର ଡେସ୍ ଅଂଶ କର ରୂପେ ଦେଉଥିଲେ, ନେଉଥିଲେ। ଏକ ତୃତୀୟାଂଶ ନା ଏକ ଚତୁର୍ଥାଂଶ ନା ଏକ ପଞ୍ଚମାଂଶ ନା ଏକ ଷଷ୍ଠାଂଶ? ଉତ୍ତରଟି ହେଉଛି ଏକ ତୃତୀୟାଂଶ। ଏକ ତୃତୀୟାଂଶ ସୁଲତାନ ମାନେ ଉତ୍ପନ୍ନ ଶସ୍ୟରେ ଏକ ତୃତୀୟାଂଶ କର ରୂପେ ନେଉଥିଲେ। ବର୍ତ୍ତମାନ ଜାଣିବା ଫିରୋଜ ଶାହ କୋଟଲା ଡେସ୍ଙ୍କ ଦ୍ୱାରା ନିର୍ମିତ ହେଇଥିଲା। ଏଇଟା 6 ନମ୍ବର କ୍ୱେଶ୍ଚନ। ଫିରୋଜ ଶାହ କୋଟଲା କାହାଙ୍କ ଦ୍ୱାରା ନିର୍ମିତ ହେଇଥିଲା? କୁତୁବୁଦ୍ଦିନ ନା ଫିରୋଜ ଶାହ ନା ଅହମ୍ମଦ ଶାହ ନା ରେଜିଆ? ଉତ୍ତରଟି ଯଦି ଆସୁଥିବ କମେଣ୍ଟ କରନ୍ତୁ। ଉତ୍ତରଟି ହେଉଛି ଫିରୋଜ ଶାହ। ଫିରୋଜ ଶାହ କୋଟଲା ଫିରୋଜ ଶାହଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନେକ୍ସଟ ଯିବା ନିୟ ନମ୍ବର କ୍ୱେଶ୍ଚନ। ବିଜୟନଗର ରାଜ୍ୟକୁ ସମୁଦାୟ ଡେସ୍ ଜଣ ଶାସକ ଶାସନ କରିଥିଲେ। ବିଜୟନଗର ରାଜ୍ୟକୁ ସମୁଦାୟ କେତେ ଜଣ ଶାସକ ଶାସନ କରିଥିଲେ? ଅପସନ୍ ସେ ଆମକୁ ଦେଲା 13, 14, 15 ଓ 16। ଉତ୍ତରଟି ହେବ କ'ଣ? ଉତ୍ତରଟି ହେଉଛି 16। ବିଜୟନଗର ରାଜ୍ୟକୁ ସମୁଦାୟ 16 ଜଣ ଶାସକ ଶାସନ କରିଥିଲେ। ବର୍ତ୍ତମାନ ଆମର 3 ନମ୍ବର କ୍ୱେଶ୍ଚନ ସରିଗଲା। ବର୍ତ୍ତମାନ ଆମେ ଯିବା ଶେଷ ଏଇ ପ୍ରଶ୍ନାବଳୀର ଶେଷ ନମ୍ବର 4 ନମ୍ବର କ୍ୱେଶ୍ଚନ। କାଳକ୍ରମ ଅନୁସାରେ ସଜାଇ ଲେଖ। ସେ ରେଜିଆ ଦେଲା, ବଲବନ ଦେଲା, କୁତୁବୁଦ୍ଦିନ, ଇଲତୁତମିଶ, ମହମ୍ମଦ ବିନ୍ ତୁଗଲକ, ଆଲାଉଦ୍ଦିନ ଖିଲଜି। ପ୍ରଥମେ କିଏ ଶାସକ ହେଇଥିଲେ? କୁତୁବୁଦ୍ଦିନ ୟାଙ୍କ ଭିତରୁ। ନେକ୍ସଟ କିଏ ହେଇଥିଲେ? ଇଲତୁତମିଶ। ତାଙ୍କ ପରେ କିଏ ହେଇଥିଲେ? ରେଜିଆ। ତାପରେ କିଏ ହେଇଥିଲେ? ବଲବନ। ତାପରେ କିଏ ହେଇଥିଲେ? ଆଲାଉଦ୍ଦିନ ଖିଲଜି। ତାପରେ କିଏ ହେଇଥିଲେ? ମହମ୍ମଦ ବିନ୍ ତୁଗଲକ। ବର୍ତ୍ତମାନ ଆମର ଏଇ ଅନୁଶୀଳନଟି ସରିଗଲା।